Alok TV.
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ମୁଁ ମଧ୍ୟ ଇଂରାଜୀ ନବବର୍ଷର ଏଇ ଯୋଉ ଆଜିର ଏଇ ଶୁଭ ଦିନଟିକୁ 2026 ଅବସରରେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଶୁଭେଚ୍ଛା, ସମ୍ମାନ ମୁଁ ଜଣାଉଛି। ଭଗବାନ ଜୟ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏଇ ନବବର୍ଷରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ବିଶେଷ କରି ଯାହାର ଯେତେ କାମ ଥାଉ ନା କାହିଁ, ସମସ୍ତେ ଟିକେ ସମୟ ବାହାର କରି ଜଗନ୍ନାଥଙ୍କର ଆଶ୍ରିତ ହୁଅନ୍ତୁ। ବହୁତ ଖୁସି, ଖାଲି ଖୁସି ନୁହଁ, ଗୌରବାନ୍ୱିତ ମନେ କରେ ନିଜକୁ ଯେ ଏମିତି ଏକ ପବିତ୍ର ସ୍ଥାନକୁ, ପବିତ୍ର ପୀଠକୁ ମତେ ବାରମ୍ବାର ଓଡ଼ିଶାରୁ, ମାନେ ଦିଲ୍ଲୀରୁ ମତେ ବାରମ୍ବାର ଡାକରା ଆସେ। ଆଉ ଏମାନଙ୍କର ଡାକରା ପାଇଲେ ମତେ ଲାଗେ ଯେମିତି ମୁଁ ନିଜ ପରିବାରକୁ ଯାଉଛି। ତେଣୁ ସେ ଦିନକୁ ଅପେକ୍ଷା କରି ରହିଥାଏ। ଆଉ ବେଶୀ ଖୁସି ଲାଗେ ଏଇଠି ଏତେ ସଂଖ୍ୟାରେ ଓଡ଼ିଆ ଭଜନକୁ ଏତେ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି, ଆଶୀର୍ବାଦ କରନ୍ତି, ବହୁତ ଖୁସି ଲାଗେ, ବହୁତ ବହୁତ। ତ ନିଆରା କଳାକାରଟିଏ ହବା ଇଏ ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କଳାକାର କିଏ କଳାକାର ହେଇପାରେ ନା। ଖାଲି କଳାକାର ହେଇଗଲେ ହବ ନାହିଁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କଲେ ଜଣେ ଭଜନ ଗାୟକ ଗାୟିକା ହେଇପାରିବେ। ଅଫସୋସ ନାହିଁ। ଆଶା ଥିଲେ, ବହୁତ ଆଶା ଥିଲେ ଅଫସୋସ ରହିଯାଏ। ବେଶୀ କିଛି ଆଶା ନାହିଁ। ପ୍ରଭୁଙ୍କ ପାଖରେ କେବଳ ଏତିକି ମୋର ଆଶା, ଏତିକି ଗୁହାରି ଯେ ପ୍ରଭୁ, ଯେତିକି ଦିନ ପର୍ଯ୍ୟନ୍ତ ଜିଇଁଥିବି, ଯେତିକି ଦିନ ପର୍ଯ୍ୟନ୍ତ ତୁମ ନାମ ଗାଇ ପାରୁଥିବି, ସେତିକି ଦିନ ପର୍ଯ୍ୟନ୍ତ ତୁମ ଭଜନ ଗାଉଥାଏ। ତୁମ ଭଜନ ଗାଉଥିବାର ମତେ ସମସ୍ତଙ୍କଠୁ ସେତିକି ଆଶୀର୍ବାଦ ଆଉ ଭଲ ପାଇବା ମିଳୁଥାଉ। ନୂଆ କାର୍ଯ୍ୟକ୍ରମ ଆସୁଛି ଅନେକ ଚ୍ୟାନେଲ ମାନଙ୍କରେ ଏବଂ ଅନେକ ଭଜନ ବି ଆସିଛି। ଆପଣମାନେ ବହୁତ ଜଲ୍ଦି ୟୁଟ୍ୟୁବ ମାଧ୍ୟମରେ, ଭକ୍ତି ଆମର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଉ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଅନେକ ସାରା କାର୍ଯ୍ୟକ୍ରମ ଦେଖିପାରିବେ ଓ ଗୀତ ଶୁଣିପାରିବେ। ଜୟ ଜଗନ୍ନାଥ।
ମୋ ଭକତେ।